ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ପୁରୁଣା ବକ୍ସିବାଲି ଗ୍ରାମର ଯବାନ ବି ଶ୍ୟାମସୁନ୍ଦରଙ୍କର ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ସୂଚନା ଅନୁଯାୟୀ, ମୃତ ଯବାନ ଶ୍ୟାମସୁନ୍ଦର ଦୀର୍ଘ 14 ବର୍ଷ ଧରି ସେନାରେ କାର୍ଯ୍ୟରତ ଥିଲେ। କିଛି ମାସ ଧରି ଅସୁସ୍ଥ ଥିବାରୁ ସେ ମେଡିକାଲରେ ଚିକିତ୍ସିତ ଥିଲେ ଏବଂ ଗତ ଗୁରୁବାର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ତାଙ୍କ ମର ଶରୀର ନିଜ ଗ୍ରାମ ପୁରୁଣା ବକ୍ସିବାଲିକୁ ଅଣାଯାଇଥିଲା। ଗ୍ରାମ ମଶାଣିରେ ଗୋଳାବନ୍ଧ ଆର୍ମି ପକ୍ଷରୁ ମର ଶରୀର ଉପରେ ଜାତୀୟ ପତାକା ପକାଯାଇ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ଜାତୀୟ ପତାକାକୁ ତାଙ୍କ ଧର୍ମପତ୍ନୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଶେଷକୃତ୍ୟ ସମ୍ପୂର୍ଣ୍ଣ ସମୟରେ ଗୋଳାବନ୍ଧ ଆର୍ମିର ଅଧିକାରୀ, ଗୋପାଳପୁର ଥାନା ଏସ୍ଆଇ ମନୋଜ କୁମାର ଜେନା ଏବଂ ସ୍ଥାନୀୟ ସରପଞ୍ଚଙ୍କ ସହ ବହୁ ସଂଖ୍ୟକ ଗ୍ରାମବାସୀ, ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ।
ଏ ନରସିଂହଲୁ। ଆଜି ବେଶୀ ଦୁଃଖର କଥା, ଗୋଟେ ଆମ ଭିତରେ ଥିବାର ଯବାନ ଗୋଟେ ଲୁଧିଆନାରେ ଆର୍ମିରେ ଏଇଡ଼ିରେ ଡେଥ୍ ହେଇଗଲା 49 ଏଇଡ଼ିରେ। ଆମେ ବେଶୀ ଦୁଃଖ କରୁଛନ୍ତି ଆଉ ଗାଁ ଲୋକ ହେଲେ ବେଶୀ ପରିବାର ଲୋକ ସବୁ ତାଙ୍କ ଦୁଃଖ। ଏମିତି ଘଟଣା କେବେ ନହେଲେ ଭଲ ଭଲ ବୋଲି ମୁଁ ସମସ୍ତଙ୍କୁ ଏଇଟା କରୁଛନ୍ତି। ଆଉ ଏମିତିକା ଯେଉଁ ଆର୍ମି ଆସିକରି ତାଙ୍କୁ ବେଶୀ ସହଯୋଗ କରୁଛି, ଭଲ ଭାବରେ ଏଇଟା କରି ଡିସିପ୍ଲିନ୍ ସାଥିରେ ସବୁ କାମ ହେଲା।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।